ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଆମେ ଅନ୍ଧବିଶ୍ୱାସ କାହାକୁ କହୁଛେ? କ'ଣ ଜଣେ ଦୃଷ୍ଟିବାଧିତ ଲୋକ ଯେଉଁ ବିଶ୍ୱାସ କରୁଛି ତାକୁ ଆମେ ଅନ୍ଧ ବିଶ୍ୱାସ କହୁଛେ କି? ତା ନୁହେଁ। ଅନେକ ଦୃଷ୍ଟିବାଧିତ ଲୋକ ସେମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଏହାକୁ ଆମେ ବଦ୍ଧମୂଳ ଧାରଣା, କୁସଂସ୍କାର ଏହା ମଧ୍ୟ କହିଥାଉ। ତେଣୁ ଏ ଅନ୍ଧବିଶ୍ୱାସ କ'ଣ? ଯେଉଁ ବିଶ୍ୱାସ ବିଜ୍ଞାନର ନିୟମକୁ ଉଲ୍ଲଂଘନ କରେ, ଯେଉଁ ବିଶ୍ୱାସ ସାର୍ବଜନୀନ ନୁହେଁ ବା ସମସ୍ତେ ଯାହାକୁ ଗ୍ରହଣ କରନ୍ତି ନାହିଁ, ଯାହା ଯୁକ୍ତିଯୁକ୍ତ ନୁହେଁ, ଯାହା ସତ୍ୟ ଉପରେ ଆଧାରିତ ନୁହେଁ ବା ସତ୍ୟ ନୁହେଁ, ସେଇ ଧାରଣାକୁ ଆମେ ଅନ୍ଧବିଶ୍ୱାସ କହୁଛେ। ଏହା କୌଣସି ଜଣେ ବ୍ୟକ୍ତିର ବା ଜଣେ ଦୃଷ୍ଟିବାଧିତ ବ୍ୟକ୍ତିର ବିଶ୍ୱାସ ନୁହେଁ। ଯେଉଁ ବିଶ୍ୱାସରେ ଆପଣଙ୍କୁ ଡାଉଟ୍ ଆସିବ, ଯେଉଁ ବିଶ୍ୱାସ ରିଅଲିଟି ନୁହେଁ। ଯଦି କହେ ମୋ ପାଖରେ ମୋର ଜଣେ ଯାଆଁଳା ଭାଇ ବସିଛି, ତାହେଲେ ତାକୁ ଆପଣ ବିଶ୍ୱାସ କରିବେ କି? ଆପଣ ଏହାକୁ ଡାଉଟ୍ କରିବେ। କିନ୍ତୁ ମୁଁ ଏଠି ବସିଛି କହିଲେ ଏଇଟା ହେଉଛି ରିଅଲିଟି। ଏହାକୁ ଆପଣ ବିଶ୍ୱାସ କରିବେ, କାରଣ ଆପଣ ଦେଖୁଛନ୍ତି ମୁଁ ବସିଛି, ମୋ ଯାଆଁଳା ଭାଇ ମୋ ପାଖରେ ନାହିଁ, ତାକୁ ଆପଣ ଡାଉଟ୍ କରୁଛନ୍ତି। କିନ୍ତୁ ଯେଉଁ ବିଷୟରେ ମୁଁ କନଭିନ୍ସ କରିବା ପାଇଁ ପଡ଼ିବ ଯେ ନା, ମୋ ପାଖରେ ମୋର ଯାଆଁଳା ଭାଇ ବସିଛନ୍ତି, ମୋ ପାଖରେ ମୋ ଗୁରୁ ବସିଛନ୍ତି, ମୋ ପାଖରେ ମୋ ଭଗବାନ ବସିଛନ୍ତି, ଏଥିପାଇଁ ଆପଣଙ୍କୁ କନଭିନ୍ସ କରିବା ପାଇଁ ପଡ଼ିବ କିମ୍ବା କହିବା ପାଇଁ ପଡ଼ିବ ଯେ ଆପଣମାନେ ଯଦି ଦେଖିପାରୁନାହାନ୍ତି ମୋ ଗୁରୁଙ୍କୁ, ଆପଣମାନେ ଦେଖିପାରୁନାହାନ୍ତି ଯଦି ମୋ ପାଖରେ ମୋ ଭଗବାନ ବସିଛନ୍ତି, ତାହେଲେ ଆପଣଙ୍କର କିଛି ଦୋଷ ଅଛି ବା ଆପଣମାନେ ପାପୀ, ଆପଣ ପାପୀ ଯୋଗୁଁ ଏହାକୁ ଦେଖିପାରୁନାହାନ୍ତି। କିନ୍ତୁ ମୁଁ ଏଠି ବସିଛି, ଇଏ ହେଉଛି ରିଅଲିଟି। ମୋ ଯାଆଁଳା ଭାଇ ମୋ ପାଖରେ ବସିଛି, ଏଇଟା ହେଉଛି ଜଣେ ଡାଉଟ୍ କରିବ ଏବଂ ପ୍ରଶ୍ନ ପଚାରିବ। ଧରନ୍ତୁ ମୁଁ ଗୋଟିଏ ପେନ୍ ଆପଣଙ୍କୁ ଦେଖାଇଲି। ଏ ପେନ୍କୁ ଯଦି ମୁଁ ଥର୍ମୋମିଟର କହିବି, ଆପଣ ବିଶ୍ୱାସ କରିବେ କି? ଆପଣ କେବେ ଗ୍ରହଣ କରିବେ ନାହିଁ, କାରଣ ଏଇ ପେନ୍ରେ ଶରୀରର ତାପମାତ୍ରା ମପାଯାଇ ପାରିବ ନାହିଁ। ତେଣୁ ଆପଣ ଆକୁ ଗ୍ରହଣ କରିବେ ନାହିଁ, ଆକୁ ଡାଉଟ୍ କରିବେ, କହିବେ ଏଇଟା ଥର୍ମୋମିଟର ନୁହେଁ। ସେହିପରି ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏହା ସାର୍ବଜନୀନ, ସମସ୍ତେ ଏହାକୁ ଗ୍ରହଣ କରିବେ, ଏହା ସତ୍ୟ। ଯେମିତି ହାଇଡ୍ରୋଜେନର ଦୁଇଟି ଅଣୁ ଏବଂ ଅକ୍ସିଜେନର ଗୋଟିଏ ଅଣୁର ମିଶ୍ରଣରେ ଜଳର ସୃଷ୍ଟି ହୁଏ, H2O, ଏହା ସାର୍ବଜନୀନ। ଏଟା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଏ ନିୟମ ଲାଗୁ ହେବ ନାହିଁ, ଏଟା ସାରା ବିଶ୍ୱ ପାଇଁ ଏ ନିୟମ ଲାଗୁ। ତେଣୁ ଏହା ସାର୍ବଜନୀନ ଏବଂ ସତ୍ୟ ମଧ୍ୟ। ସେମିତି ଆପଣ ଯଦି ବିଚାର କରନ୍ତି, ନ୍ୟୁଟନଙ୍କ ନିୟମ କେବଳ କ'ଣ ନ୍ୟୁଟନଙ୍କ ଦେଶ ପାଇଁ ଲାଗୁ ହେବ, ଅନ୍ୟ କେଉଁଠି ଲାଗୁ ହେବନି? ନା, ନ୍ୟୁଟନଙ୍କ ଦେଶ ପାଇଁ ଲାଗୁ ହେବ, ସମସ୍ତଙ୍କ ପାଇଁ ଲାଗୁ ହେବ। ତେଣୁ ଏହା ସତ୍ୟ, ସମସ୍ତଙ୍କ ପାଇଁ ସତ୍ୟ, ଏହା ସାର୍ବଜନୀନ ମଧ୍ୟ। ଏଗୁଡ଼ିକ ହେଉଛି ସତ୍ୟ, ଏଗୁଡ଼ିକ ହେଉଛି ବିଜ୍ଞାନ, ଯାହା ପ୍ରମାଣ ସିଦ୍ଧ। କିନ୍ତୁ ଆପଣ ଯଦି କହିବେ ଯେ ନାଲି ସୂତା ଡେଉଁରିଆ ତାବିଜ ପିନ୍ଧିଲେ ବିପଦରୁ ରକ୍ଷା ମିଳେ, ମଙ୍ଗଳ ହୁଏ, ମଣିଷର ମଙ୍ଗଳ ହୁଏ। କିନ୍ତୁ ହୁଏ କି? ଯଦି ଆମେ ତାବିଜ କବଚ ପିନ୍ଧିବା, ଡେଉଁରିଆ ପିନ୍ଧିବା, ନାଲି ସୂତା ଗୁଡ଼େଇବା, ତାହେଲେ ବିପଦରୁ ରକ୍ଷା ମିଳିବ କି? କି ମଙ୍ଗଳ ହେବ କି? ଏ ପ୍ରଶ୍ନ ଆସୁଛି। ଏହା ହୁଏ କି? ଏହା ସତ୍ୟ କି? ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆସିବ, ଏଟା ଡାଉଟ୍ ଆସିବ। ଏହା ସାର୍ବଜନୀନ ନୁହେଁ। ଆପଣ ଯଦି କହିବେ ମୋ ପାଖରେ ଏଇଟା ଘଟୁଛି, ଅନ୍ୟ ଜଣେ କହିବ ନା, ମୋ ପାଖରେ ଏହା ଘଟୁନାହିଁ। ତେଣୁ ଏହା ହେଉଛି ଗୋଟିଏ ଭ୍ରାନ୍ତ ବିଶ୍ୱାସ, ଏହା ଗୋଟିଏ ଅନ୍ଧବିଶ୍ୱାସ। ସେଇଭଳି ଯଦି ଆପଣ କହିବେ ଯେ ମୁଁ ସରସ୍ୱତୀ କିମ୍ବା ଗଣେଶଙ୍କର ପୂଜା କଲେ ମୋର ପାଠ ହେବ, ଏଇଟାକୁ କେହି ବିଶ୍ୱାସ କରିବେ କି? ଏହା ସାର୍ବଜନୀନ କି? ସମସ୍ତଙ୍କ ପାଖରେ ସମ୍ଭବ କି? ତାହେଲେ ଆମେ ଯଦି କାହାର ପୂଜା କରିଦେଲେ ଆମର ପାଠ ହେଉଥାନ୍ତା, ତାହେଲେ ଆମକୁ ପଢ଼ିବା ପାଇଁ, ଅଧ୍ୟବସାୟ କରିବା ପାଇଁ ପଡ଼ନ୍ତା ନାହିଁ। ଏହା ସତ୍ୟ ନୁହେଁ। ଆଉ ଏହା ଯଦି ସତ୍ୟ ହେଉଥାନ୍ତା ଯେ ମୁଁ କାହାର ପୂଜା କରିଦେଲେ ମୋର ପାଠ ହେବ, ତାହେଲେ ତ ଥୋମାସ୍ ଆଲଭା ଏଡ଼ିସନ୍ ସିଏ ଏମାନଙ୍କର କାହାର ପୂଜା କରିନଥିଲେ, କିନ୍ତୁ 1000ଟି ଠାରୁ ଅଧିକ ପଦାର୍ଥର ସେ ହେଉଛନ୍ତି ଉଦ୍ଭାବକ, ଆବିଷ୍କାରକ। ତେଣୁ ପୂଜା କରିଦେଲେ, ସରସ୍ୱତୀ ପୂଜା କରିଦେଲେ ପାଠ ହେବ, ଏହା ଗୋଟିଏ ଭ୍ରାନ୍ତ ବିଶ୍ୱାସ। ଏହା ଉପରେ ସମସ୍ତଙ୍କର ଭରସା ରହିବ ନାହିଁ। କିଏ ହୁଏତ କହିପାରେ ମୋର ହେଉଛି, କିନ୍ତୁ ଏହା ସମ୍ଭବ ନୁହଁ। ତାହେଲେ ବିନା ପାଠରେ ମଧ୍ୟ ନ ପଢ଼ିକି ତାହେଲେ ସମସ୍ତେ ଭଲ ମାର୍କ ରଖନ୍ତେ, କେବଳ ସେଇ ଦିନମାନଙ୍କରେ ସ୍କୁଲକୁ ଆସନ୍ତେ, ପୂଜା ପଦ୍ଧତି କରିଦିଅନ୍ତେ, ଆଉ ପରବର୍ତ୍ତୀ ଅବସ୍ଥାରେ ଆସନ୍ତି ନାହିଁ। ସେଭଳି ଜଣେ ଯଦି କହିବ ଧନତେରସରେ ଯଦି ମୁଁ ସୁନା କିଣିବି ତାହେଲେ ଲକ୍ଷ୍ମୀ ମୋ ଘରକୁ ଆସିବେ, ମୋର ଧନ ସମ୍ପଦ ବଢ଼ିବ, ଏହା ହୁଏ କି? ଏହା ଯଦି ହେଉଥାନ୍ତା ତାହେଲେ ସରକାର ଏ ଧନତେରସ ଦିନରେ କାହାକୁ କାହାକୁ କିଛି ସୁନା କିଣିବା ପାଇଁ ପ୍ରୋତ୍ସାହନ କରନ୍ତେ ଏବଂ ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଥରେ ଧନତେରସରେ 2 ଗ୍ରାମ 5 ଗ୍ରାମ ସୁନା କିଣିଦିଅନ୍ତେ, ଯାହା ଇନଭେଷ୍ଟ ହେଲା, ତାହେଲେ ତ ଲକ୍ଷ୍ମୀ ପଶି ଆସନ୍ତେ, ସେ ତାର ଧନ ସମ୍ପଦରେ ଭରପୁର ହେଇଯାନ୍ତା ତା ଘର। ଏହା ହୁଏ କି? ଏଇଟା ହେଉଛି କୁବିଶ୍ୱାସ, ଗୋଟେ ଭ୍ରାନ୍ତ ବିଶ୍ୱାସ, ଗୋଟେ ଅନ୍ଧବିଶ୍ୱାସ। ସେଇଭଳି ଲକ୍ଷ୍ମୀ ପୂଜା କରିଲେ ଆମ ଘରକୁ ଲକ୍ଷ୍ମୀ ଆସିବେ ବା ଆମର ଧନ ସମ୍ପଦରେ ପୂର୍ଣ୍ଣ ହେଇଯିବ, ଏହା ସତ୍ୟ କି? ଯଦି ସତ୍ୟ ହେଇଥାନ୍ତା, ଯିଏ ମୋଟେ ଲକ୍ଷ୍ମୀ ପୂଜା କରୁନାହିଁ, ଏ ବିଲ୍ ଗେଟ୍ସ ପରି ଲୋକ, ସିଏ କିନ୍ତୁ ପୃଥିବୀର ସବୁଠାରୁ ବଡ଼ ଧନୀ, ଯିଏ ମୋଟେ କୌଣସି ପୂଜା କରୁନାହାନ୍ତି ଲକ୍ଷ୍ମୀଙ୍କର। ତେଣୁ ଏଇଠି ପ୍ରଶ୍ନ ଆସୁଛି, ଏଇଗୁଡ଼ିକ ସାର୍ବଜନୀନ ନୁହେଁ, ଏଗୁଡ଼ିକ ଅନ୍ଧବିଶ୍ୱାସ। ଜଣେ ଯଦି ବିଶ୍ୱାସ କରୁଛି, ଅନ୍ୟ ଜଣଙ୍କ ପାଖରେ ତାହା ଅବିଶ୍ୱାସ ସେ କରୁଛି ବା ତାହା ଉପରେ ବିଶ୍ୱାସ କୌଣସି କରୁନାହିଁ। ଜଣେ ସାବିତ୍ରୀ ବ୍ରତ କରିବ ବା କରବାଚୌଥ ବ୍ରତ କଲେ ପତିଦେବଙ୍କର ଆୟୁଷ ବଢ଼ିବ, ଏହା ଉପରେ ଭିତ୍ତି କ'ଣ? ଆୟୁଷ ବଢ଼େ କି? ସାବିତ୍ରୀ ବ୍ରତ କଲେ ବା କରବାଚୌଥ ବ୍ରତ କଲେ ପତିଦେବଙ୍କର ଆୟୁଷ ବଢ଼ିବ। ଯଦି ଏମିତି ହେଉଥାନ୍ତା ତାହେଲେ ଅନ୍ୟ ଦେଶମାନଙ୍କରେ ତ କେହି ପତି ରହନ୍ତେ ନାହିଁ, କାରଣ ସେ ଦେଶରେ କୌଣସି ମହିଳାମାନେ ସେ ଏଇଭଳି ବ୍ରତ, ସାବିତ୍ରୀ ବ୍ରତ ବା କରବାଚୌଥ କରନ୍ତି ନାହିଁ। ତେଣୁ ସେ ପତିମାନେ ତ ରହିପାରିବେନି ମୋଟେ, ସେମାନଙ୍କର ଆୟୁଷ ତ ମୋଟେ ରହିବ ନାହିଁ, ସେମାନେ ତ ମରିଯିବା କଥା। ଏହା ହୁଏ କି? ତେଣୁ ଆପଣ ଦେଖିଲେ ଯେ ଅନ୍ଧବିଶ୍ୱାସ ଆଉ ବିଜ୍ଞାନ ଭିତରେ କ'ଣ ଫରକ। ଯାହା ସତ୍ୟ ଉପରେ ପର୍ଯ୍ୟବେସିତ, ଯାହା ଯୁକ୍ତିଯୁକ୍ତ, ଯାହା ବିଜ୍ଞାନ ସିଦ୍ଧ, ଯାହା ସାର୍ବଜନୀନ, ଏଗୁଡ଼ିକୁ ଆମେ କହୁଛୁ ଯେ ଏଗୁଡ଼ିକ ହେଉଛି ବିଜ୍ଞାନ ବା ଯୁକ୍ତିଯୁକ୍ତ ସତ୍ୟ, ଆଉ ଅନ୍ୟ ଗୁଡ଼ିକ ହେଉଛି ଅନ୍ଧବିଶ୍ୱାସ। ଏହି ଆଲୋଚନାଟି କିପରି ଲାଗିଲା ଆପଣଙ୍କର ମତାମତ ଦେବେ। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।